ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ, welcome ନୁହେଁ, ମୋତେ ସ୍ମୃତି ଶିଖେଇଛି, ୱେଟ୍, ମୁଁ କହୁଛି ଭଲରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଆଜି ମୁଁ କଲେଜ ଯାଇନି ଆଉ ମୋ ଭଉଣୀ ସେଠି ଫୋନ୍ ଦେଖୁଛି, ମାମା ଛାତ ଉପରକୁ ଯାଇଛି, ବାପା ସ୍କୁଲ ଯାଇଛନ୍ତି ଆଉ ସ୍ମୃତି ଏବେ ଆସୁଛି। କ'ଣ ପାଇଁ ଆସୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ମୁଁ ସକାଳୁ ଉଠିକି ଖାଇସାରିଛି, ଏବେ ଜଷ୍ଟ ଖାଇଲି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ସ୍ମୃତି ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆସ।
ଦିଟା ଦିଟା କ୍ୟାମେରା।
ଲାଇଟ୍ ଅନ୍ କରାଇନି।
ଆଉ ଥରେ ନହେଲେ ଆସେ।
ହଉ ଯାଅ, ଆସ। ଗାଇସ୍, ସ୍ମୃତି ଏବେ ପଳେଇ ଆସିଛି। ଗାଇସ୍, ଏଇଠି ସ୍ମୃତି କରୁଛି ମୋ ଭଉଣୀର ମେହେନ୍ଦି। ଏ ମା!
ସ୍ମୃତି ଦିଦି ବଢ଼ିଆ ପକାନ୍ତି।
ହଁ, ସ୍ମୃତି ପୁରା ବଢ଼ିଆ ପକାଏ। ତ ଗାଇସ୍, ସ୍ମୃତି ବଢ଼ିଆ ମେହେନ୍ଦି ପକାଏ। ଯଦି ଆପଣମାନଙ୍କୁ ମେହେନ୍ଦି ପାଇଁ ଦରକାର ଅଛି, ତାହେଲେ ମୋତେ DM କରନ୍ତୁ, ମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ସେ ବହୁତ ସତରେ ଭଲ କରେ, ପୁରା ବ୍ରାଇଡ଼ାଲ୍ ମେହେନ୍ଦି କରେ। ମୁଁ ତାର କିଛିଟା ଫଟୋ ଦେଖେଇବି ୟା ପରେ। ହଉ, ସେ ଆଗେ କରିସାରୁ ମୋ ଭଉଣୀର, ମୁଁ ଦେଖାଉଛି। ଗାଇସ୍, ଏଇଠି ସେମାନେ ଫଟୋ ଉଠାଉଛନ୍ତି ଆଉ ମେହେନ୍ଦି ସରିଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ରହ, ଫ୍ଲାସ୍।
ନା, ଯୋଉ ବଙ୍କା ଦେଖାଯାଉଥିବ।
ଏମିତି କିଛି ଅଛି ଆର୍ଟ ଆଣ୍ଡ ଆର୍ଟିଷ୍ଟ।
କରିବେ।
ୟେସ୍, କେମିତି ହେଇଛି। ଆଉ ମୁଁ ବି ମୋ ମୁହଁ ଦେଖେଇ ଦେଉଛି, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ତ। କେମିତି ହେଇଛି କମେଣ୍ଟ। ଗାଇସ୍, ଏଇଠି ଏବେ ସେ ଚିନି ଆଉ ଲେମ୍ବୁ ପାଣି ଲଗାଉଛନ୍ତି। ସ୍ମୃତି ଲଗେଇ ଦେଉଛି ୟାର। इतना केयर तो मैं भी नहीं करती इसका, है ना?
मुझे खाना खिलाती है आप?
हाँ, लेकिन ବ୍ଲଗ୍ରେ ଦେଖିବାକୁ ଭୁଲିଗଲି। ଗାଇସ୍, ମୁଁ ଏଠି ଏବେ ଗାଧେଇକି ପଳେଇ ଆସିଛି ଆଉ ସ୍ମୃତି ବସିଛି ତଳେ ଆଉ ମୋ ଭଉଣୀ ଏଇଠି।
ନା, ମୁଁ ଆସିପାରିବିନି।
ଆଉ ମୁଁ ଆଉ ଚଟେଇ ଦେଇଛି ଏତେ ବି। ଏମିତି କିଏ ଆପଣମାନଙ୍କ ଗେଷ୍ଟକୁ କରନ୍ତି? ବାକି ମୁଁ ଦେଖୁନ।
मैं गेस्ट नहीं।
ବସ ଚଟେଇ।
ମୁହଁ ମୋର ସେଠି କରିଛି, ମୁଁ ଦେଖିବୁ ଖାଲି ଟିକେ।
ଆଉ ହଉଛି ମୁଁ କହୁଛି ଆମର ଖାଇବାରେ କ'ଣ କ'ଣ ହେଇଛି।
ବ୍ୟାଗରେ ଦେଖାଉଛି।
ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଏଇ ଏଇ ଓଇ, ତମେ କ'ଣ ଏମିତି ଶୋଇଥିବ ନା କ'ଣ ଦିନ ସାରା?
ଆଜି ଆସିକି ସକାଳ 7ଟା ହେଲାଣି, ସନ୍ଧ୍ୟାବେଳେ ଶୋଇଛ।
ଆରେ ଉଠ ହେଇ, ମୁଁ ତମ ବିନା ରହିପାରୁନି। ଗାଇସ୍, ଦେଖିପାରୁଥିବେ ଏଇଠି ସେ ଶୋଇଛି। ଆଉ ଏ ଟିକେ ପୂର୍ବରୁ ଆମକୁ କହିଲା କି
ହସୁଛି।
ଆମକୁ କହିଲା କି ଭଡ଼ାସ ଭଡ଼ାସ ଚାପୁଡ଼ା ଦବ। ଆଉ ସେପଟକୁ ଅନେଇକି ହସୁଥିଲା।
ଏବାଟେ ଏମିତି ପକେଇବୁ ଏମିତି।
ଆଉ ଏଇଟା ସବୁ ମୁଁ କରିଛି। କେମିତି ହେଇଛି କମେଣ୍ଟ କରିବେ। ସେଟାରେ ବା ଦେଖେଇଥିଲା।
ସୁପର ହେଇଛି।
ମୁଁ କେତେବେଳେ କେମିତି ଏଥର ଦେଖାଉଛି। ଏଇଠି ଆଙ୍କ ରୂପ ଦେଖିପାରୁଥିବେ। ଏଇନା ଭଡ଼ାସ ଭଡ଼ାସ ଚାପୁଡ଼ା ଦେବେ।
ତତେ ସତରେ ଭଡ଼ା ଭଡ଼ା ମରିବୁ ତାପରେ। ଆଉ ମରୁଛନ୍ତି କେତେବେଳେ କେଜାଣି।
ମୁଁ ତମ ବିନା ରହିପାରୁନି।
ନିଦରେ ଶୋଇକି ସବୁ କଥା ଶୁଣେ।
ମୁଁ ନୁହେଁ, ଭାରି ଗାଲେଇ।
ନା ନା, ସେମିତି ନୁହେଁ। ମୁଁ ପୁରା ନିଦରେ ଶୋଇଥିବି, କିନ୍ତୁ ଯୋଉ ଯୋଉ କଥାଟା ହେଇଥିବ ମୋର ମନେ ଥିବ।
ଏ।
ହଁ, ସକାଳୁ ଉଠିକି କହିବା ତୁ ଏଇଆ କଥା ହଉଥିଲୁ ତୋ ସାଙ୍ଗ ସହ।
ତାମାନେ ଟିକେ ନିଦଟା ସେତେବେଳେ ଭାଙ୍ଗି ଯାଇଥାଏ। ସେ ମାନେ ଭାଙ୍ଗି ଯାଇଥାଏ, ସେଥିପାଇଁ ମନେ ଥାଏ। ନହେଲେ ନିଦରେ ଶୋଇଲେ ତ କେହି କାହାର ନୁହେଁ।
ଉଠିଲେ ମନେ ମନେ ପଡ଼ିବନି।
ମନେ ପଡ଼ିବ।
ତୁ କାଇଁ କଣ ମରଛୁ?
ଆରେ ଇଏ ତେରା ଭ୍ଲଗ୍ରେ ଛଡ଼ାଯିବ।
ମତେ ଷ୍ଟୋରେଜ ନାହିଁ, ଭଙ୍ଗା ଫୋନ।
ହଁ ପା, ମୁଁ ବାହାର ଗଲା ବେଳକୁ।
ସେଇଥିପାଇଁ ତ ମୋ ଫୋନରେ କରିଛି। ମୋ ବାପା ରାଗିଲେ ଜାଣିଛ ନା, କହିଲେ ଘରକୁ ଆସ ଜଲ୍ଦି।
ହଁ, ପୁରା କଲ୍ କରିକି ଶୋଧିଲେ।
ଗାଇସ୍, ମୁଁ ଏବେ ବାହାରି ଯାଇଛି ଯିବି ବୋଲି ମାର୍କେଟ। ମାମା, ମୁଁ ଯାଉଛି ଜଲ୍ଦି ଜଲ୍ଦିରେ, ମୁଁ ମେହେନ୍ଦି କରିକି।
ମୋ ଫୋନରେ ଷ୍ଟୋରେଜ୍ ନଥିବାରୁ ମୁଁ କିଛି ବାହାରେ କିଛି କରିନି। ଆଉ ମୁଁ କହିଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ କଲି। ମୁଁ ଫାଷ୍ଟ ଗଲି ହେଉଛି
और मेहंदी को छड़ा के आया।
ମେହେନ୍ଦି କ'ଣ କରିମି, ସବୁ ଠିକ୍ ଥିଲା। ଟେଲର ଯେତେବେଳେ ଆଣ୍ଟିଙ୍କ ପାଖକୁ ଗଲି ଡ୍ରେସ୍, ମୁଁ ଫାଷ୍ଟରୁ କହିଦେଉଛି। ଫାଷ୍ଟ ଗଲୁ ଆମେ ବରର ଡ୍ରେସ୍ ଆଣିବା ପାଇଁ, ଡ୍ରେସ୍ ଆଣିଲୁ। ତାପରେ ଗଲୁ, ଫାଷ୍ଟ ଆମେ ହେଉଛି ଗଲୁ ଆଣିବା ପାଇଁ ବରର ଡ୍ରେସ୍ ଆଣିଲୁ। ତାପରେ ଗଲୁ ମାମାର ଶାଢ଼ୀ ଆଣିବା ପାଇଁ, ଆଣିଲୁ। ତାପରେ ଗଲୁ, ତାପରେ ଶାଢ଼ୀ ଆଣି ସାରିକି ଗଲୁ ଜୁଏଲାରୀ ସପ୍। ସେଠି ଆଣିଲୁ ବାପାଙ୍କର କ'ଣ ତାଙ୍କର ବ୍ରେସଲେଟ୍, ମାମାର ମୁଦି, ସେଗୁଡ଼ା ସବୁ ଆଣିଲୁ। ତାପରେ ଡାଇରେକ୍ଟ ଗଲୁ ଆମେ ଶାଳବଣୀ ଟେଲର ଆଣ୍ଟିଙ୍କ ପାଖକୁ। ସେଇଠି ସବୁ ମାରିକି ଡ୍ରେସ୍, ସେଇଠି ବହୁତ ଟାଇମ୍ ଲେଟ୍ ହେଲା। ବାପା ତାପରେ ସେଇଠୁ ହିଁ ମେହେନ୍ଦି ଧରିକି ପଳେଇ ଆଇଲେ। ଆମେ ତାପରେ ପୁଣି ଗଲୁ ଏଇଠି ବଡ଼ଦାଣ୍ଡକୁ, ଆଣିଲୁ ଚୁଡ଼ି, ନେଲ୍ ପଲିସ୍ ଆଉ ଏତିକି, ଚୁଡ଼ି, ନେଲ୍ ପଲିସ୍। ତାପରେ ଗଲୁ ଚଡ଼ି ଗଞ୍ଜି ଆଣିବା ପାଇଁ ବରର।
ଏଇଟା ବି କଥା ଏଇଠି କହିବୁ?
ଆଉ ଚଡ଼ି ଗଞ୍ଜି କ'ଣ ପିନ୍ଧିବେନି ସିଏ? ଏମିତି କଥା କହୁଛ?
ନା, ପ୍ଲିଜ, ସେଟା ଛାଡ଼ିବୁନି।
ଚଡ଼ି ଗଞ୍ଜି ପିନ୍ଧିଲେ, ସରି, ପିନ୍ଧିଲେ ନା, ଆମେ ଆଣିଲୁ। ତାପରେ ଆଣିକି ଡାଇରେକ୍ଟ ଘରକୁ ଆସିଲୁ। ଏତିକିରେ ସମାପ୍ତ। ଆଉ ମୋ ମେହେନ୍ଦି ଦେଖନ୍ତୁ।
ମୁଁ इतना सुंदर मेहंदी पका था।
ପକା ଥା, ଦେଖିଲା ବେଳକୁ ऐसा हो जाता था ନା, ତଥାପି ଚଳିବ।
ଚଳିବ, ବେଶୀ କିଛି ହେଇନି, ପଡ଼ି ବି ଯାଇଛି।
ଦେଖିବେ ମା, ଏଇଟା କେତେ ସୁନ୍ଦର ହେଇଛି। ୟାର କଣ ଏମିତି ଛାଡ଼ି ଯାଇଛି?
ୟାର ଛାଡ଼ିଗଲାଣି, ସେ ତାର ଖେଳି ଖୁଳେଇ କୁଆଡ଼େ ଛାଡ଼ି ଛୁଡ଼ା ଦେଲାଣି।
ମା, ଫଟୋଟା ଦେଇଦି। ପୁରା ସ୍ମୃତି ଉପରେ ଗୋଡ଼ ପକେଇକି ସ୍ମୃତି ଉପରେ ପୁରା ଗୋଡ଼ ପକେଇକି ଶୋଇପଡ଼ିବି।
और ଆମେ ଦି ଜଣ ଆମେ ଦି ଜଣ
इधर हम छोटा छोटा ଜିନିଷ देखा देता हूँ, बड़ा बड़ा ଜିନିଷ नहीं दिखाऊंगा। ବେଡଟାକୁ କ'ଣ କରୁଛନ୍ତି ଦେଖ ବେ ଦିଟାଙ୍କ।
ଚନ୍ଦା ଦେଖାଉଥିବି, ତତେ ମାରିମି।
ଏଇଠି ଆମର ଚୁଡ଼ି, उधर हमारा
ଛାଡ଼ ହାତ।
उधर हमारा मेहंदी और इधर ଏଇଟା କ'ଣ ପାଇଁ ଆଣିଛୁ ବି ମୁଁ ନିଜେ ସତରେ ଜାଣିନି।
ଫେସ୍ ୱାଶ ମୁହଁରେ ମାରने के लिए।
ଫେସ୍ ଫେସ୍ ୱାଶ और इधर ନେଲ୍ ପଲିସ୍। ସେଟା ଇଏ କର।
ଗୋଡ଼ରେ।
ରାଗିଲ ରାଗିଲ। ଓ ମେହେନ୍ଦି ପକାଅ। ମୋର ଦେଖନ୍ତୁ ମେହେନ୍ଦି ଛାଡ଼ି ଛୁଡ଼ା ଯାଇଛି। ବାକି କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ପଛଆଡ଼ଟା ଜଲ୍ଦି ପକା।
ମଲା ତୁ ପକେଇ।
ଗାଇଜ୍, ଏବେ ଟାଇମ୍ ହେଇଛି 12ଟା 5 ଆଉ ଏବେ ଯାଏଁ ବି ଆମର ମେହେନ୍ଦି କରିବା ସରିନି। ମୋର ଏପଟ ହାତ ଆଉ ଏପଟ ହାତ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି, ମାନେ କମ୍ପ୍ଲିଟ୍ ହେଇସାରୁ। ଆଉ ମାମାର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖା, ଏପଟଟା ଦେଖା ମାମା, ଦେଖିପାରୁଥିବେ। କର ସେପଟଟା। ଆଉ ତାର ବି ସେପଟ ଚାଲିଛି। ଟାଇମ୍ ବି ଦେଖେଇ ଦେଉଛି, 12ଟା 5। ସେ ସେଇଠି ବସି ଗେମ୍ ଖେଳୁଛି। କାମଧନ୍ଦା କିଛି ନଥିଲେ ସେୟା କରନ୍ତି ଛୁଆ ଗୁଡ଼ା।
କଣ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ଗୋଟେ ଶିକ୍ଷିତ ଛୁଆଟେ।
ହଉ, ତାର ଏଇଠି ଚାଲିଛି, ତାର ସରୁ ମୁଁ ଦେଖାଉଛି। ମୋର ଏଇଠି ମୁଁ ଲେମ୍ବୁ ଚିନି ପାଣି ଲଗେଇ ଦେଇଛି।
ଆଲୋ ହେଇ।
ଆମେ କ'ଣ ତୋର ସେ ସିଏ ଶୋଇପଡ଼ୁଛୁ ଭିଡ଼ିଓ କଲେ ଆମ ପାଖରେ?
ହେଇ। ଆଲୋ ହେଇ।
ଶୋଇପଡ଼ିଲାଣି ବେ।
ଗାଇସ୍, ଇଏ ପାଗଳ। ଏଇଟା ଏଇଟା ଏମିତି ଗୋଟେ କରିଦିଏ।
ଆରେ ଆମେ ତୋର ହଁ, ଆରେ ଆମେ ତୋର ସିଏ ନୁହେଁ, ଉଠି ପଡ଼।
ଦେଖନ୍ତୁ ଗାଇସ୍, ରଶ୍ମି ଆମକୁ ଭିଡ଼ିଓ କଲ୍ ରଖିକି ଶୋଇପଡ଼ିଛି।
ଏମିତିରେ ବି ଆମେ ତୋର ସିଏ କହିବାକୁ ଗଲେ।
Hey, how dare you?
ତୋର ଯୋଉ ଇଂଲିଶ।
How dare you?
କ'ଣ କହୁଛି ମା ପାଳ। ଗାଇସ୍, ଏବେ ଟାଇମ୍ ହେଲାଣି 1, ଆଉ ଆମର ଚାଲିଛି କୁରକୁରେ ଖିଆ, ମାନେ ସୋୟା ଷ୍ଟିକ୍। ସେ ସେପଟେ ଏଠି ସ୍ମୃତି ସତରେ ବହୁତ କଷ୍ଟ କରିଛି ଆମ ପାଇଁ, ମାନେ ମେହେନ୍ଦି 1 ହେଲାଣି ଭାଇ। ସ୍ମୃତି ତାଙ୍କ ଘରେ ବ୍ଲଗ୍ଟା ଦେଖିବେ, କହିବେ ମୋ ଝିଅକୁ କେତେ ଖଟଉଛନ୍ତି।
ଇଏ ଗୋଟେ ଗୋଟେ
ସିରିୟସଲି ସରି।
ପାଟା ଚୁପ୍ କର। ଏଇଟା ଛାଡ଼ିଥିବୁ ଯଦି ଠିଆ ବଇଠା ଦେମି।
Sorry, ସତରେ। ମୁଁ ତ ଏଇଟା ଛାଡ଼ିବି। ଆକ୍ଚୁଆଲି ସମସ୍ତଙ୍କୁ ସରି ମୋ ତରଫରୁ, ମୋ ପାଇଁ ହଇରାଣ ହେଲା ସ୍ମୃତି, ମାନେ ମେହେନ୍ଦି କରିଲା।
ଏଟା କାଇଁ ରାଉ ରାଉ ହଉଛି କହନି ଏଠି ବ୍ଲଗଟା।
ହଁ, ଏଇଟା ମୁଁ କାଲି କରିଦେମି। ତାପରେ ମୁଁ ସ୍ମୃତି ଉପରେ ଗୋଡ଼ ପକେଇକି ଶୋଇପଡ଼ିବି। ଆଉ କ'ଣ, ଆଉ ରଶ୍ମି ଏଇଟା ଦେଖିକି ପୁରା କହିବ ପ୍ଲାନିଂ କରିଥିଲ ତମମାନେ, बट हम प्लानिंग नहीं किया था।
ଡ୍ରେସ୍ ଯାଇକି ଚେଞ୍ଜ କରିବିନି ପ୍ଲିଜ।
କିଏ ଡ୍ରେସ୍ ଚେଞ୍ଜ
ଡ୍ରେସ୍ ଚେଞ୍ଜ କରୁନି। ଆଣ୍ଟି, ଦେଖୁଛନ୍ତି ଆପଣ? ଡ୍ରେସ୍ ଚେଞ୍ଜ କରୁନି।
ମୋ ମାମା ଦେଖେନି।
ତମ ଏ ରାଜା ନେଇକି ଦେଖେଇଦେବ ତ, ତମେ ଦେଖେଇଦବ ନେଇକି।
ଦେଖେଇଦବ।
ଦେଖେଇଦବ ନେଇକି ଟିକେ ଆଣ୍ଟିଙ୍କୁ।
ଚୁପଚାପ ଦେଖେଇଦବୁ ବହୁତ।
ଦେଖେଇଦବ ନେଇକି ହେଲା।
ମୁଁ ଯୋଉ ଚିତ୍ରଟା ହେଇକି ଏଠି ପଡିଛି ମଲା ଭଳିଆ, ଏଟା କାହିଁ ଦେଖଉଛୁ?
ଟିକେ ଦେଖେଇଦବ ସ୍ମୃତି କେମିତି ହଉଛନ୍ତି। ମୁଁ କହୁଛି ଡ୍ରେସ୍ ଚେଞ୍ଜ କର।
ଆମ ଝିଅ ତ ଆଗେ ନେଇକି ଦେଖେଇବ ମୋ ମାମାକୁ, ଆମ ରିଷି ଦେଖେଇବ।
ଭାଇ।
ରିଷି ଜଗିକି ବସିଥିବ, କୋଉଦିନ ତ ଭ୍ଲଗ ଆସିବ, ସବୁ ଦେଖିବ।
ମୁଁ ତାକୁ କହିକି ତୁ ମତେ ଖୁସି କରାନି।
କଣ କହିବ, ଏଇଟା କିଏ କିଲୋ, ଏଇଟା କିଏ କିଲୋ, ଏଇଟା କିଏ, ଏମିତି କହିବ।
ଭାଇ, ସିରିୟସଲି ମୁଁ ବହୁତ ଖୁସି ହେଇଯାଏ ମୋ ବ୍ଲଗ କିଏ ଦେଖିଲେ।
ମୋ ଦାଦା ବି ଦେଖନ୍ତି, ମୋ ସାନମା ବି ଦେଖେ।
ମୋ ବଡ଼ ଭାଇ ବି ଦେଖନ୍ତି, ମୋ ସବୁ ଦେଖନ୍ତି।
ଥଣ୍ଡାଟା ଆଣିକି ଦବୁ ଟିକେ।
ହଉ ଗାଇସ୍, ଆମେ ଏବେ ଥଣ୍ଡା ପିଇବୁ।
କେତେ ଅଛି କେଜାଣି, ମୁଁ ଲକ୍ଷ୍ୟ କରିନି।
ଗାଇସ୍, ଏଇଟା ଆମର ଥଣ୍ଡା।
ଛାତକୁ ଯେତେ ଆଇନି ମୋର ଆଉ ମନ ନାହିଁ।
ଆଉ ଏଇଠି ସ୍ମୃତି ଶୋଇଛି। ଉଠିଲେ ଉଠିଲେ ମହାରାଣୀ, ନିଅନ୍ତୁ।
ମତେ ତ କିଏ ନ ଶୋଇକି ରହ ଟିକେ, ରହ ପୁରା ଏଇଟା ଦେଖେ ପିଇବୁ।
ଏବେ ଆମେ ଆଣିପାରିବୁନି ଗ୍ଲାସ୍।
ଏଇଟା ଢକ ଢକ କରି ପିଇବୁ।
ପୁରା ଆତ୍ମା ଶାନ୍ତି ହେଇଯାଉଛି ବେ।
ଆମେ ଦି ଜଣ ଥଣ୍ଡା ପିଇଦବା, ତାକୁ ଦବାନି।
ହଁ।
ଏଇଠି ବସ୍ତା ସେଠି ଚିତ୍ରେ ହଉଥାଏ, ସେଠି ଏମିତି ଏମିତି।
ଆଇସ୍କ୍ରିମ ଦିଟା ଥିଲା, ଆଣିକି ଖାଇଦଉନହେଲେ।
ଆଇସ୍କ୍ରିମ୍।
ଚୁପଚାପ ପିଇବୁ।
ସେ ଆଇସ୍ ଉପରେ ଅଛି।
ଏଟା କାଇଁ ଟିକେ ଟିକେ ପିଏ?
ଆଇସ୍କ୍ରିମ ସେଇଦିନ ଆସିଥିଲା।
କହୁଛନ୍ତି?
15 ପିଇବା ମୋର।
ଆଇସ୍କ୍ରିମ ଦିଟା ସେଇ ଖପର ଅଛି, ଆଣିକି ଖାଇଦିଅ, ନଷ୍ଟ ହେଇଯିବ।
ଗାଇସ୍, ମୁଁ ଆଇସ୍କ୍ରିମ୍ ଆଣିକି ଆସେ।
ମଲା।
ମନେ नहीं पड़ता।
मैं क्या करता?
ଆମର ଏବେ ଖାଇବୁ ଆମେ ଆଇସ୍କ୍ରିମ୍। ନା, ମୁଁ ପିଇବିନି, ତୁ ପି।
ଚା ଟିକେ ପିଇବ?
ନା, ମୁଁ ଚା ପିଇ ମରିଯିବି।
ରାତିରେ ମୋ ମାମା ରାତିରେ ମୋ ମାମା ପଚାରୁଛି ଚା ପିଇବୁ କି? ରାତିରେ କମନ ସେନ୍ସ ନାହିଁ କି?
ସ୍ପେସିଆଲ କରି ଆଣି ପିଇଦେବା ଗୋଟେ ଗୋଟେ କପ୍।
ଆରେ ପାଲା କରିବ ନା।
ତୁ ମାମା ଯା ଶୋଇବୁ।
କଣ ଯାହା ନ ଶୁଖିକି ଶୋଇଦେମି ତାଙ୍କ ଉପରେ ଲାଗିବ।
ଏ ନେନି ଖୋଲିବୁ ସ୍ମୃତି, ଏଇଟା ନେ ଖୋଲିବୁ।
ଏଟା
ଟା ଟା ଟା।
ମୋର ଆହୁରି ଗୋଲେଇ ପକେଇବି।
ଟା ଟା।
ତୋର ସେଠି ଟାଉଁ ଟାଉଁ କରତା। ମୋର ଏଇଟା ପକେଇଦେବେ, ତୁ ପକେଇଦେବୁ ତ ମୁଁ ଜାଣିଛି।
ଆଇସ୍।
ଟା ଟା।
ସେ ଆଇସ୍କ୍ରିମ ଖାଇସାରିଲେ।
ଆମେ ଗୋଟେ ମୋର ଆଉ ମୋ ଭଉଣୀ ଖାଇଦେବୁ, ତୁ ଗୋଟେ ଖାଇଦେ।
ଏଇ ମୋ ଯୋଉ
ପିଘଲି ଯାଇଛି।
ଟିକେ କଣ ଅଛି ଏଟାରେ?
ମୋଏ ମୋଏ ହେଇଗଲା ଆମର।
ଛତା ଭଳିଆ ହେଇଥିଲା, ତୁମର ପିଘଳି ଯାଇଛି।
ଯାଇଛି ତାହେଲେ ଆଗ।
ସେଟା ମୁଁ ଖାଇବିନି, ତୁମେ ଖାଇଦେଲନି।
କଣ ହେଇଛି, କଣ ହେଇଛି ଆଇସ୍କ୍ରିମ?
ଏଇଟାରେ ଅଛି।
ଏମିତି ହାଲତରେ ଆଇସ୍କ୍ରିମ ଖାଇବି ମୁଁ? ଏଟା ଖାଇବିନି ମୁଁ। ଏଟା ତୁ ଏଟା ଫିଙ୍ଗିଦେ।
ଫିଙ୍ଗିବୁ କଣ ପାଇଁ?
ଆଉ କାଲି ନହେଲେ ଆସୁ କା କୁକୁରକୁ ଦେବି।
ଏଟା କାଇଁ କୁକୁରକୁ ଦବୁ? ଦେଖୁ, ଚୁପଚାପ ଦେ। ଏଟା ଅଭଦ୍ରଟା, ନେଇକି ଜିନିଷ ନଷ୍ଟ। ଏଇନା କହୁଥିଲା ପାଇନାହାନ୍ତି ଛୁଆ, ଏଇଠି ମତେ ଜ୍ଞାନ ଦଉଥିଲା।
ପଇସାର ଭାଲ୍ୟୁ ଜାଣିନି।
ହଁ, ଭାଲୁ।
ଭାଲୁ କାହିଁକି ବାଘ?
ମାନେ ରାତି 1ଟାରେ ଆମେ କଣ ହଉଛୁ, ମାମା, ମୁଁ, ସ୍ମୃତି ଆଉ ମୋ ଭଉଣୀ।
ଆମର ବାହାଘର ବୋଲି।
ଯାହାର ବାହାଘର ସେମାନେ ବି ଏତେ ଖୁସି ହଉନଥିବେ। ଗେସ୍, ମୋ ମେହେନ୍ଦି ବହୁତ
ଟିକେ ଦେଖିବୁ କେମିତି।
ଏଟା ଫେରେ ଦିଅ ତାହେଲେ।
ହି, ମୁଁ ଖାଇବିନି, ଟୋଟାଲି ଖାଇବିନି। ଆଉ ଗାଇସ୍, ମୋ ମେହେନ୍ଦି ବହୁତ ଭଲ ଡାର୍କ କଲର ଆସିଛି, ଡାର୍କ କଲର ଆସିଛି, କାହିଁକି ନା ମୋ ଫ୍ୟୁଚର ମତେ ବହୁତ ଭଲ ପାଏ।
ତା ନାଡି ଫାଡି
ନାଡ଼ିଟା ଇଏ ହେଇଯାଇଛି ନା କଣ? ମେଲ୍ଟ ହେଇଯାଇଛି।
ନାଡ଼ିଟା ଅଛି ସେଟା। ପ୍ଲିଜ ଅଙ୍କଲ ଟିକେ ନ ଆସନ୍ତୁ, ମୋ ଯୋଉ ରାକ୍ଷସ।
ହଉ ଗାଇସ୍, ଆଇସ୍କ୍ରିମ ତ ଖାଇପାରିଲୁନି, ଆଇସ୍କ୍ରିମ ସେଟା ପିଘଲିକି ଇଏ ହେଇଯାଇଛି।
ଦେଖେଇଦେ ଟିକେ।
गाइस, ये कैसा हो गया ये?
ଡଷ୍ଟବିନ୍।
ଏଟା ସିଧା ନେଇକି ଫିଙ୍ଗିବି।
ତୁ ସେଇଦିନ ଆଣିକି ଖାଇ ଦେଇଥାନ୍ତୁ।
ଆଉ ମୁଁ ଜାଣିଛି ନା, ମୋର ତ ମନେ ହିଁ ନାହିଁ।
ଏଟା ଏଠି ଏମିତି ହେଇଗଲାଣି।
ମୁଁ ସେଇଦିନ ଖାଇଥିଲି ଏଇ ଯୋଉ ଗୋଟେ
ଏଇ ଗାମୁଛାରେ ପୋତି ଦିଅ।
ମୁଁ ହାତଟା ଧୋଇକି ଆସେ।
ଛତା ଭଳିଆ ହେଇଯାଇଥିଲା ମୋ ଇଏଟା। ଗାଇସ୍, ସେଇଠି ମୁଁ ଅଛି ଗାଇସ୍, ମତେ ଭୁଲି ଯିବେନି।
ମୁଁ ବି ଅଛି।
ଏଠି ଦେଖା, ଏଠି ଆ।
ମୁଁ ବି ଅଛି। ହଁ।
ଏଟା କଣ ପଜ୍ କରିନି ବେ ପାଗଳଟା। ଏ ଆସୁ ସିଏ, ଥାଉ।
ଗାଇଜ୍, ଏବେ ଟାଇମ୍ ହେଇଛି 3ଟା 28, ଦେଖିପାରୁଥିବେ।
ୟସ୍।
ଆଉ ଆମର ଏବେ ମେହେନ୍ଦି ସରିଲା, ଆହୁରି ଏଇଟା ସରିନି। ଏଇଟା ଯଦି କାଲି ଟାଇମ୍ ହେବ ପକେଇବୁ, ନହେଲେ ନାହିଁ।
ଟିକେ ଦେଖେଇଦେଲ ତମ ମେହେନ୍ଦି ସବୁ। ଆର ହାତ ମୟୂର।
ହଉ ଗାଇଜ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।